ଭଦ୍ରକ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ପ୍ରଭାବରେ ଶହ ଶହ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାକଡ଼ରେ ଜବରଦଖଲ ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତର ବିଶେଷ ଭାବେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷ ଜମିରେ ବର୍ତ୍ତମାନ 3 ଫୁଟରୁ ଉଚ୍ଚରେ, 4 ଫୁଟ ଉଚ୍ଚରେ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି, ଯାହାଦ୍ୱାରା କି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ଦେଖାଯାଇଛି। ଆମ ଗଣରେ ଚାଷୀମାନେ ଅଛନ୍ତି, ଯେଉଁମାନେ କି ନିଜ ଧାନ ବିଲକୁ ଯାଇ ଧାନର ପରିସ୍ଥିତି କ'ଣ ଅଛି, ବିଲରେ କେତେ ପାଣି ଅଛି, ସେମାନେ ମଧ୍ୟ ଦେଖାଉଥିଲେ ଯେ ଜଳ ନିଷ୍କାସନ ନ ହେବ ତେଣୁ ଧାନ ସେମାନଙ୍କର ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯିବ ବୋଲି ସେମାନେ କହିଛନ୍ତି। ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ରୀୟ ଅନୁଧ୍ୟାନ ପାଇଁ ଏପର୍ଯ୍ୟନ୍ତ ଆସୁନଥିବା ସେମାନେ କ୍ଷୋଭ କରିଛନ୍ତି କହିଛନ୍ତି। କ'ଣ କହିବେ ଆପଣ, ଯେଉଁ ଚାଷ ଜମିରେ କ'ଣ ସବୁ ପରିସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ଆପଣଙ୍କର ଯେଉଁ ଜଳଜମି ଅଛି, ଜଳଜମି ଭିତରେ ପୁରା ଜଳ ବୁଡ଼ିକି ରହିଛି। ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଅବରୋଧ କରି ରଖାହେଇଛି, ସେଗୁଡ଼ାକ ନିଷ୍କାସନ ହେଇପାରୁନାହିଁ। ତେଣୁ ଆମେ ବର୍ତ୍ତମାନ ଅସୁବିଧା, ଜଳର ଅସୁବିଧା ସମ୍ମୁଖୀନ ହେଉଛୁ। ଧାନ ଫସଲ ଆମ ନଷ୍ଟ ହେଇଗଲାଣି, ପଚିଯିବ।
ନିଷ୍କାସନ ବ୍ୟବସ୍ଥା କିଛି ନାହିଁ।
ନିଷ୍କାସନ ବ୍ୟବସ୍ଥା କିଛି ନାହିଁ।
ଅଧିକାରୀଙ୍କୁ ଏ ବାବଦରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ଜବରଦଖଲକାରୀ ଯେଉଁଟା ପାଣି ଯିବା ପାଇଁ ନିଷ୍କାସନ ତଥା ଜଳସେଚନର ସୁବିଧା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ସେଗୁଡ଼ିକ ଜବରଦଖଲକାରୀଙ୍କ କବଳରେ ଥିବାରୁ ଆଜି ଏ କୃତ୍ରିମ ବନ୍ୟା ହୋଇ ପ୍ରାୟ 1000 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ, ପୁନର୍ବାର ପ୍ରଶାସନ ତତ୍ପରତା ସହକାରେ ଏହାକୁ ତଦନ୍ତ କରି ବିହିତ ପଦକ୍ଷେପ ନେଲେ ଚାଷୀକୂଳ ଆଶ୍ୱସ୍ତି ଲାଭ କରିବେ।
ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ଭଗବାନପୁର ଏଇ ଯେଉଁ ଚନ୍ଦ୍ରଖା ମୌଜା ମାନେ ଯେଉଁ ଏରିଆଟି ବହୁତ ଜମି ସବୁ ରୁଆ ସରିଯାଇଛି। ସରିବା ସତ୍ତ୍ୱେ ତାପରେ ବି ଯେଉଁ କାଲିଠାରୁ ଯେଉଁ ପ୍ରବଳ ଲଗାତାର ବର୍ଷା ହେଉଛି, ସବୁ ରୁଆ ଗୁଡ଼ା ପଚିଗଲାଣି ଆଉ ପାଣି ଯିବାର କୌଣସି ବାଟ ନାହିଁ। ଏଥିପ୍ରତି ଲୋକ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ୟା ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର ଗଭର୍ଣ୍ଣମେଣ୍ଟର, କାହିଁକିନା ପାଣିଟା କେମିତି ମାନେ କଟିବା ପାଇଁ ବ୍ୟବସ୍ଥା କରିବା ଦରକାର। କଲେ ଆମେ ଚାଷୀମାନେ ବହୁତ ଉପକୃତ ହେବୁ।
ଭଦ୍ରକ ଜିଲ୍ଲା ଭଗବାନପୁର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।